ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଆଜି ପୁରୀରେ ପହଞ୍ଚି ଯାଇଛି। ସମାନ 14 ମିନିଟ୍ ରହିବ, ପୁରୀ ପ୍ଲାଟଫର୍ମରେ ରହିବ। ଆଉ 16ଟି ବଗିରେ ଯୋଉ ଅଛନ୍ତି ସ୍ୱଚ୍ଛ ସାଥୀ, ପ୍ରତି ବଗିରେ ତିନି ତିନିଟା ଲେଖେ ସ୍ୱଚ୍ଛ ସାଥୀ ରହିବେ ଏବଂ ତାଙ୍କୁ 14 ମିନିଟ୍ ଭିତରେ ତାଙ୍କୁ ସ୍ୱଚ୍ଛ କରିବାକୁ ପଡିବ। ଏ ପୁରା ଦୃଶ୍ୟ ଦେଖିପାରୁଥିବେ, ଆମର ଯୋଉ ସ୍ୱଚ୍ଛ ସାଥୀ ଅଛନ୍ତି ସେ କେତେ ସ୍ପିଡରେ, କାରଣ ତାଙ୍କ ପାଇଁ ପ୍ରତ୍ୟେକ ଗୋଟେ ଗୋଟେ ମିନିଟ୍ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏବଂ ଜୋରସୋରରେ ଲାଗି ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ମିନିଟ୍ ଗୁରୁତ୍ୱପୂର୍ଣ୍ଣ। 14 ମିନିଟ୍ ଯେହେତୁ ରହିବ ଏଠି ଟ୍ରେନ୍, ତ ସେଇ ଅନୁସାରେ ତାଙ୍କର କାମ ବହୁତ ଜୋରସୋର ଚାଲିଛି। 16ଟି ବଗିରେ ପ୍ରତି ବଗିରେ ତିନି ତିନିଟା ଲେଖେ ସ୍ୱଚ୍ଛ ସାଥୀ ଅଛନ୍ତି ଏବଂ ଜୋରସୋରରେ କାମରେ ସେମାନେ ଲାଗିଛନ୍ତି, କାରଣ 14 ମିନିଟ୍ ତାଙ୍କ ପାଖରେ ଅଛି। ସେ 14 ମିନିଟ୍ ଭିତରେ ସେ ସଫା କରିବେ। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନବା, କାରଣ ସେ ଯୋଉ ଏଇ ଯୋଉ ସ୍ପିଡରେ, ଆଜ୍ଞା କଣ କହିବେ, ଏ 14 ମିନିଟ୍ ରହିବ, ତାପରକୁ ହେଲା ଟ୍ରେନ ଛାଡ଼ିଦବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏଠି 14 ମିନିଟରେ ଆଉ ହେଲା ସ୍ୱଚ୍ଛ ସାଥୀ ମାନେ ତାଙ୍କ କାମ କରିବେ, ସଫା ସୁତୁରା କରିକି ଯିବେ ବୋଲି ଆପଣ ଏହାଠୁ ଗର୍ବ କଥା କଣ କହିବେ?
ଏଇଟା ନିଶ୍ଚୟ ଗର୍ବର କଥା। ଆଉ 14 ମିନିଟ୍ ଭିତରେ ଯେଉଁମାନେ ଏମାନେ କାମ କରିବେ, ନିଶ୍ଚୟ ରୂପେ ଏଇଟା ଇଏ ରହିବ, ସଫାସୁତୁରା ରହିବ। ଏଇଟା ରେଲ ପାଇଁ ଭଲ।
ନିଶ୍ଚିତ ଭାବେ ଏଠି ସ୍ୱଚ୍ଛ ସାଥୀ ଯୋଉ ଅଛନ୍ତି, ଆପଣ ଦେଖିପାରିବେ, ଆସନ୍ତୁ ଦେଖିବେ। ଏଠି ଏ ଯୋଉ ସ୍ୱଚ୍ଛ ଭାରତ ସାଥୀ ମାନେ ଅଛନ୍ତି, କେତେ ସ୍ପିଡରେ, ଦ୍ରୁତ ଗତିରେ ସେମାନେ କାମ ଆରମ୍ଭ କରୁଛନ୍ତି। କାହିଁକି ନା କାଳ ବହୁତ କମ ସମୟ, 14 ମିନିଟ୍, 14 ମିନିଟ୍ ଅଛି। କାରଣ 14 ମିନିଟ୍ ଭିତରେ ସେ ସ୍ୱଚ୍ଛ ସାଥୀ ମାନେ ତାଙ୍କର ନିଜର କାମ କରିବେ। ତ ସେଥିପାଇଁକା ସଫେଇ ସେ ଜୋରସୋର ମାନେ ବଢେଇ ଚାଲିଛନ୍ତି ଏବଂ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ସ୍ୱଚ୍ଛ ସାଥୀ ମାନେ ତାଙ୍କର ନିଜ ସଫେଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆମ ସହିତ ଅଛନ୍ତି ଯୋଉ ଅଛନ୍ତି ସ୍ୱଚ୍ଛ ସାଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ରହିଛି। କଣ କହିବେ ଭାଇ, 14 ମିନିଟ୍, 14 ମିନିଟ୍ ଟିକେ କେମିତି, କେତେ ସ୍ପିଡରେ କାମ କରୁଛନ୍ତି?
ବହୁତ ସ୍ପିଡ କାମ କରୁଛି।
ନିଶ୍ଚିତ ଭାବେ ସେ ଯେହେତୁ କାମରେ ବହୁତ ଶୀଘ୍ର ବ୍ୟସ୍ତରେ ଅଛନ୍ତି, ସେଥିପାଇଁକା ପ୍ରତିକ୍ରିୟା ରଖିପାରୁନଥିଲେ। ସିଏ କାମରେ, କାରଣ 14 ମିନିଟ୍ ଏଠି ସମୟ ଅଛି। 14 ମିନିଟ୍ ଭିତରେ ଏ ଟୋଟାଲ ବଗି ଯୋଉ 16ଟି ବଗି ରହିଛି, ପ୍ରତି ବଗିରେ ଗୋଟେ ତିନି ତିନିଟି ସ୍ୱଚ୍ଛ ସାଥୀ ରହିବେ ଏବଂ ଜୋରସୋରରେ କାମ ଲଗେଇଛନ୍ତି। ଏବେ ତାଙ୍କ ସହିତ ଜିଆରପି ସାର୍ ଅଛନ୍ତି। ସାର୍, କଣ କହିବେ, ହେଲା 16ଟି ବଗିରେ ତିନି ତିନିଟି ସ୍ୱଚ୍ଛ ସାଥୀ ରହିବେ ଏବଂ ଜୋରସୋରରେ କାମ ଚାଲିଛି, 14 ମିନିଟ୍ ଭିତରେ କାମ ସଫା କରିବେ।
ଏଇଟା କମ ସମୟ ଭିତରେ କେମିତି ସଫା କରାଯାଏ ଆଉ କେମିତି ଲୋକଙ୍କୁ ସର୍ଭିସ ଦିଆଯାଏ, ଇଏ ହେଉଛି ତାର ଗୋଟେ ମାନେ ଲୋକଙ୍କୁ ଆକ୍ଟିଭ କରିବା ଆଉ ଲୋକମାନେ ବି ମଧ୍ୟ ନିଜ କାମକୁ ନିଜେ କେମିତି କରିପାରିବେ, ଇଏ ବି ଗୋଟେ ଉଦାହରଣ।
ଯେହେତୁ ଏଇଠି 14 ମିନିଟ୍ ଭିତରେ ପ୍ରତି ବଗିରେ ତିନି ତିନିଟା ଲେଖାଏ ଯିବେ, କେତେ ସ୍ପିଡ ରହୁଛି? ମାନେ ଆପଣ ବି ନିଜେ ଆମେ ଦେଖୁଥିଲେ ବହୁତ ସ୍ପିଡରେ କାମ କରୁଛନ୍ତି।
ଇଏ ବହୁତ ମେସିନ ଯାହା ମଣିଷ, ମେସିନ ର କାର୍ଯ୍ୟ ଯାହା, ମଣିଷ ବଗି ଭିତରେ କେମିତି କାର୍ଯ୍ୟ କରିବ ଆଉ ବହୁତ ଭଲ ସଫା କରିପାରିବ, ତାର ଏହା ଏକ ଜ୍ୱଳନ୍ତ ଉଦାହରଣ।
ନିଶ୍ଚିତ ଭାବେ 10 ମିନିଟ୍ ପଳେଇଲେଣି, ଆଉ ଆହୁରି ଅଛି ହେଲା 4 ମିନିଟ୍ ଅଛି। ତାରି ଭିତରେ ଜୋରସୋରରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ତାରି ଭିତରେ ସେ ଜୋରସୋରରେ କାମ ଚଲେଇଛନ୍ତି। 14 ମିନିଟରେ ନିଟ୍ ଆଣ୍ଡ କ୍ଲିନ୍ କରିବେ ସ୍ୱଚ୍ଛ ସାଥୀ। ପୁରୀରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।